ଲୋକ ମଦ ପାଣି ବି ତାର ମାନେ ଯାଇକରି ମଦ ପିଇଛନ୍ତି ସେ ମଣ୍ଡଳୀ ଭିତରେ ପଶିକିରି, ଏଇଟା ମାନେ ନୀତି ନିୟମ ଠିକ୍ ନେଇ ରହବା।
କୀର୍ତ୍ତନ ଗାହକ ମାନକେ ଗୋଟେ ନବୀନ ପଟ୍ଟନାୟକ ସାଙ୍ଗେ ତୁଳନା କରବେ,
ଏଟା ଠିକ୍ ନେଇ, ଏଟା ଠିକ୍, ଏଟା ଠିକ୍।
ଠିକ ହଉଛି?
ସେ କାଣା କରିବେ, ତାଙ୍କର ନାଁ ଗୋଟେ ଉଚ୍ଚାର କରି ମୁଖ୍ୟମନ୍ତ୍ରୀ ସାଥେ ତୁଳନା କରିବା, ଏଇଟା ଭୁଲ କଥା।
ତାରପରେ ଆଜ ନବୀନ ପଟ୍ଟନାୟକ ସାଙ୍ଗେ ତୁଳନା ହେଲା, ଆଉ ଗୋଟେ କେନ୍ ୟୁଟ୍ୟୁବର ଗୋଟେ ବାହାରବେ ଯେ ନରେନ୍ଦ୍ର ମୋଦି ଯେନ୍ତା ଆରୁ ସେ ଅମକା ଗାହକ ସେନ୍ତା ବୋଲିକିରି ବାହାର କରିବେ, ଆମେରିକା ତ ପହଞ୍ଚି ଯିବେ।
ହଁ, ହେନ୍ତା ହେବା ଯେ ନରେନ୍ଦ୍ର। ହଁ, ସେ ଗୋଟେ ପ୍ରଧାନମନ୍ତ୍ରୀ କାହିଁ ଆର୍ ଓଡ଼ିଶାର ଗୋଟେ ଝିଅ ଗୋଟେ କଳାକାର ହିସାବରେ, ହଁ, ଅବଶ୍ୟ ଆଜିକାଲି ଫିଲ୍ମ ସୁଟିଂ ହିସାବରେ ଯେନ୍ ଫିଲ୍ମ ମାନେ ଗୋଟେ ଫିଲ୍ମ ସୁଟିଂ ସେ ଆକ୍ଟରଟେ ହେଇପାରେ, ବିକି କୀର୍ତ୍ତନ ହିସାବରେ ଏସବୁ ନାଇଁ ହେବାର ଚାହି।
ହଁ।
ପ୍ରେମ କୀର୍ତ୍ତନ, ପ୍ରେମ ସଂକୀର୍ତ୍ତନ ପରେ ଏଇଟା ନର୍ତ୍ତକୀ ନୁହେଁ, ସେ ନର୍ତ୍ତକୀ ଜାଗା ନୁହେଁ, ସେ ଗୋଟେ ଆଶ୍ରମ ହେଇଗଲା। କୌଣସି ନାମ ହଉଛି କି ନାମ ଯଜ୍ଞ ହଉଛି କେନ୍ସି ଗାଁରେ, ସେଟା ଭଗବାନଙ୍କର ନାମ, ଆର୍ ଯେତ୍କି ଲୋକ ଯିବେ ସେଟା ଭକ୍ତ ହିସାବରେ ଯିବେ।
ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ JR Sushant ବ୍ଲଗ୍ସକେ। ଆଜି ପ୍ରକୃତରେ ଆମେ ବୃନ୍ଦାବନରେ ଅଛୁ, ଆଉ ବୃନ୍ଦାବନଟା ସବୁବେଳେ ହସି ହସିକିରି ରହୁଥିବାର, ହସି ହସିକିରି କୀର୍ତ୍ତନ କରୁଥିବାର ଗୋଟେ ଜାଗା। ଆଉ ଏଇ ବୃନ୍ଦାବନଟା ରହିଛେ ଓଡ଼ିଶାର ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ବାନ୍ଦେନବାହାଲ ଗାଁରେ। ବହୁତ ଦିନ ବୃନ୍ଦାବନଟା ତିଆରି ହେଇଛେ, ଆଉ ବୃନ୍ଦାବନରେ କେବଳ କୀର୍ତ୍ତନ ହିଁ ହଉଥିସି। ସକାଳ ପାଇଗଲା ପହ ପହନୁ 5 ବଜେନୁ ସନ୍ଧ୍ୟା 7 ବଜେ ତକ୍ ସବୁଦିନ ମହାମନ୍ତ୍ରର ଜପ କରାହଉଛେ। ଅନେକ ଗୁଡ଼ାଏ ସାଧୁ ସନ୍ଥ ରହୁଛନ୍। ଆଜି ଏଥିର୍ଲାଗି ବୃନ୍ଦାବନକେ ଆମେ ଆପଣମାନକେ ଡାକିଛୁ, ଆପଣମାନକେ ଆନିଛୁ ଯେ ପ୍ରକୃତ କୀର୍ତ୍ତନ ବୋଇଲେ କାଣେ, କୀର୍ତ୍ତନକେ କେନ୍ ପ୍ରକାରେ ଇହାଦେ ସମୟରେ ଉପହାସ କରାହଉଛେ, ଆଉ ଆଗ କେନ୍ ପ୍ରକାର କୀର୍ତ୍ତନଟା ହଉଥିଲା, ଆଉ କୀର୍ତ୍ତନକେ ନେଇକରି ମହାରାଜ ମାନେ କେନ୍ ପ୍ରକାର ତାଙ୍କର ମନ୍ତବ୍ୟ ରଖୁଛନ୍, ସେଟା ଟିକେ ବୁଝମା। ସମସ୍ତଙ୍କୁ ମୋର ରାଧେ ରାଧେ।
ରାଧେ ରାଧେ।
କେନ୍ତା ଅଛନ୍ ଆଜ୍ଞା?
ଆମେ ତ ଠିକ୍ ଅଛୁ ଆଜ୍ଞା।
ଆପଣଙ୍କର ନାଁ ଟିକେ କହିବେ?
ମୋ ନାଁ ରାହାସ ବିହାରୀ ଦାସ,
ହଁ,
ବାନ୍ଦେନବାହାଲ ନିତ୍ୟ ବୃନ୍ଦାବନ।
ଇ ବୃନ୍ଦାବନରେ କେନ୍ତା ଲାଗୁଛି ଆସିକରି?
ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ହଁ, ମୁଇଁ ତ ମୂଳରୁ ହିସାବରେ ମୂଳରୁ ଅଛେ, ଆର୍ ଜାଗାରେ ବହୁତ ଲାଗୁଛେ। ଆଉ ଏଇ ଜାଗାରେ ମୁଇଁ ଥରେ 16 ବର୍ଷ ମୁଁ ବୃନ୍ଦାବନରେ ଥିଲି। ବୃନ୍ଦାବନରେ ଦେଖିଲି, ବୃନ୍ଦାବନ ସବୁ କଥା ମୋତେ ଭଲ ଲାଗିଲା। ଆସିକିରି ନିଜର ଅଞ୍ଚଳରେ ଗୋଟେ ବୃନ୍ଦାବନ ତିଆରି କର୍ମା ବୋଲିକିରି ଭାବିକିରି ଅଞ୍ଚଳର ଲୋକମାନଙ୍କୁ ଦିନେ ବୁଲିକିରି ଏଇ ଜାଗାଟାକେ ପହଲା ଡାକିକି ଜାଗାକେ ସିଲେକ୍ସନ୍ କରାଗଲା। ତାପରେ ତିନି ଖଣ୍ଡ ଗାଁ ପାଖେ ପାଖେ ତିନି ଖଣ୍ଡ ଗାଁକେ ଯାଇକରି ଆମେ ଯାଇକରି ମୁକାବିଲି ସବୁ ମିଟିଂ ପତ୍ର କଲୁ। ମିଟିଂ ହେଇସାରିଲା ପରେ ଏ ଜାଗାରେ ସମସ୍ତଙ୍କୁ କମିଟିରେ ବହୁତ ଦୂରରୁ ଲୋକ ପାଇକ ମାନେ ବହୁତ ବ୍ଲକର ଲୋକ, 4-5ଟା ବ୍ଲକର ଲୋକ ଆସିଥିଲେ ବି, ଆର୍ ବି ଇନ ସବ୍ କଲେକ୍ଟର ବି ପହଞ୍ଚି ପଡ଼ିଥିଲେ। ମିଟିଂ କଲୁ। ସେଦିନ ନଡ଼ିଆ ବି ଏଠାନେ ବଳି ଦିଆଗଲା, ପୂଜା ପାଠ କରାଗଲା, ସୁପ୍ ଦିଆଗଲା। ତାପରେ ଆମେ ମାଘର ଉଜୁଲ ପଖର ପଞ୍ଚମୀ ଦିନ ଆମେ ଏଇ ବୃନ୍ଦାବନକେ ଓପନିଂ କଲୁ। ଆଉ ସେଦିନ ଆମର ନାମଟା ଚଲି ଆସୁଛି ଯେ ଏବେ ତକ ଚାଲୁଛେ। କିନ୍ତୁ ଆମର ପହଲା କଥା ହେଉଛି ଯେ ଆମେ ବୈଦିକ ଯଜ୍ଞ ପହଲା କରସୁଁ 8ରୁ 10 ବଜେ ତକ, 10ରୁ ମାନେ ଆମେ 4 ବଜେ ତକ ସତ୍ସଙ୍ଗ ପ୍ରବଚନ ବି କାର୍ଯ୍ୟକ୍ରମ କରାଯାଉଛେ। ତାପରେ 5 ବଜେରୁ ସନ୍ଧ୍ୟା 7 ବଜେ ତକ ତାମାନେ କୀର୍ତ୍ତନ ରଖାଯାଉଛେ। 7 ବଜେ ପୂର୍ଣ୍ଣାହୁତି କରାହଉଛେ। ତାପରେ ଭଗବାନଙ୍କୁ 4 ଥର ପ୍ରହାର, ପହଲା ଭୋଗ ହଉଛେ 5 ବଜେ ମଙ୍ଗଳ ଆଳତି ହେସି, 7 ବଜେକେ ଫଳମୂଳ ଭୋଗ ହେସି, 11:45ରେ ଅନ୍ନ ଭୋଗ ହଉଛେ। ତାପରେ 4 ବଜେକେ ମିଶ୍ରି ଭୋଗ କରାହଉଛେ। ସନ୍ଧ୍ୟା ସମୟରେ ପୁଣି ଫଳମୂଳ ଭଗବାନଙ୍କୁ ଦେଇକରି 7, 7:30 ତକ ଆମେ ପୂର୍ଣ୍ଣାହୁତି କରୁଛନ୍ତି।
ଏ କୀର୍ତ୍ତନ ବୋଇଲେ କାଣା ଆଜ୍ଞା? ଇହାଦେ ଯେନ୍ ପ୍ରକାର କୀର୍ତ୍ତନଟା ହଉଛେ, ଯେନ୍ କୀର୍ତ୍ତନ ଧାରା କରୁଛନ୍, କୀର୍ତ୍ତନ ଯେନ୍ ପ୍ରକାର କୀର୍ତ୍ତନଟା ହଉଛେ, ମାନେ ଇ କୀର୍ତ୍ତନକେ କାଣା କହିବେ?
ଶୁଣୁନ, ବର୍ତ୍ତମାନ କୀର୍ତ୍ତନ ଯେନ୍ ହଉଛି ଆମେ ଦେଖି ହଉଛୁଁ। ଆଗରୁ ଯେନ୍ କୀର୍ତ୍ତନ ହଉଥିଲା ମାନେ ଲୋକମାନେ କରୁଥିଲେ, ବୟସ୍କ ଲୋକମାନେ କରୁଥିଲେ, ପୁରୁଷମାନେ କରୁଥିଲେ, ସେ କୀର୍ତ୍ତନ ଭାରି ଭଲ ଲାଗୁଥିଲା। ଏବେ ଯେନ୍ କୀର୍ତ୍ତନ ସବୁ ଡିସ୍କୋ ବରାବର ହଉଛି, ଯେନ୍ଟାକି ଡିସ୍କୋ କୁହାଯାଏସି, ଝିଅମାନେ ନାଚୁଛନ୍। ଆଇବା ପୂର୍ବରୁ କାଣା ହଉଛେ, ଝିଅମାନଙ୍କୁ ଭଟାକେ ଆମେ ବାହାରି ନେଇ ଦଉତି। ଏବେ ସବୁ ଝିଅମାନେ ମା ଭଉଣୀମାନେ ସବୁ ଭଟା ବାହାରି କରି ଆର୍ ସେ ତାଙ୍କର କୀର୍ତ୍ତନ ଆୟୋଜନ କରି ଇ ସବୁ କୀର୍ତ୍ତନ ଆମକୁ ପସନ୍ଦ ଲାଗବାର୍ ନାଇଁ।
ମାନେ କୀର୍ତ୍ତନ ଧାରା ତ ଆପଣ ମାନେ ଶୁଣିଥିବେ, ମୋବାଇଲ ମାନକେ ବି ଦେଖିଥିବେ, କାର କାର ନୁ ଦେଖିଛନ୍?
ହଁ, ଦେଖିଛି ସବୁ।
ଆଚ୍ଛା, କୀର୍ତ୍ତନ ଧାରାରେ କୀର୍ତ୍ତନର ଗୀତ ଗୋଟେ ଗାଇଛନ୍?
ନି, କୀର୍ତ୍ତନର ଆଜିକାଲି ଯେନ୍ମାନେ କୀର୍ତ୍ତନ କରୁଛନ୍, କୀର୍ତ୍ତନ ଗୀତ ଦେଖୁନ୍, ଚୈତନ୍ୟ ଠାକୁର ଯେତେବେଳେ ପୃଥିବୀ ମର୍ତ୍ତରେ ଜନ୍ମ ହେଇଥିଲେ, ସେ କେତେଟା ବହି ଲେଖିଥିଲେ, ଆର୍ କୀର୍ତ୍ତନର ବହି ଲେଖିଥିଲେ, ତାଙ୍କର କବିମାନେ ସେଟା ବର୍ଣ୍ଣାବଳୀକେ ବିଖ୍ୟାତ କରିଛନ୍। ଆର୍ ସେ କୀର୍ତ୍ତନଟା ଯେନ୍ ଲୋକମାନେ କରୁଥିଲେ ସେଟା ତାର୍ ମାନେ ଆମକୁ ସମସ୍ତଙ୍କୁ ଭଲ ଲାଗୁଥିଲା ଆର୍ ମୁଗ୍ଧ କରିପାରୁଥିଲା। ଆର୍ ଏନ୍ତା ବି କୀର୍ତ୍ତନ କରୁଥିଲେ ଲୋକମାନେ ମୁଗ୍ଧ ହେଇକରି ବିହୋଲ ବି ହେଇପାରୁଥିଲେ। ବର୍ତ୍ତମାନ ଯେନ୍ କୀର୍ତ୍ତନ କରୁଛନ୍ତି ବିହୋଲ ହେବାରେ ବି ଆର୍ କୌଣସି ରକମର ପ୍ରଶ୍ନ ଉଠବାର ନାହିଁ।
ହଁ, ଆଉ ଗୋଟେ ଜିନିଷ ଶୁଣବାର୍କେ ମିଲ୍ସି ଯେ ମାନେ କୀର୍ତ୍ତନରେ ଅନେକ ଗୁଡ଼େ ନେତା ମନ୍ତ୍ରୀଙ୍କୁ ବି ଜୁଲା ହଉଛି, ଯେନ୍ତାକି ଇହାଦେ ଆମର ଓଡ଼ିଶା ନବୀନ ସରକାର ଚାଲିଛେ। ତ ଓଡ଼ିଶାରେ ନବୀନ ବେଲେ କୀର୍ତ୍ତନରେ ବି କେନ୍ ମାନେ କୀର୍ତ୍ତନ ଗାହକ ଗୁଟେକେ ମାନେ ତୁଳନା କରାହେଇଛେ, କାଣା କହିବେ?
ସେଟା ବହୁତ ବୋଲୁ। ସେ ଗୋଟେ ଓଡ଼ିଶାର ଆମର ଗୋଟେ ମୁଖ୍ୟମନ୍ତ୍ରୀ ଗୋଟେ ରାଜ୍ୟକେ ଚଲଉଛନ୍, ଆର୍ ଜଣେ କୀର୍ତ୍ତନର ଗୋଟେ କୀର୍ତ୍ତନକେ ଚଲାବାର୍ ଲାଗି ଏନ୍ତା ଲୋକଟେ କେନ୍ସି ଲୋକ ବି ନାଇଁନ। ଯେତେବେଳେ ଚୈତନ୍ୟ ଠାକୁର ଯେତେବେଳେ ନିଜେ ନିଜେ ତାର୍ ମାନେ ଗୋଟେ ପୁରୁଷ ରୂପ ଧାରଣ କରି ଜନ୍ମ ନେଇଥିଲେ, ତାକର କୀର୍ତ୍ତନ ଯେନ୍ ଆରମ୍ଭ ହେଇଛେ, ସେଇ କୀର୍ତ୍ତନକେ ସମସ୍ତଙ୍କର ମୁଗ୍ଧ ଅଛି। ଆର୍ ଆଜିକାଲି ଯେନ୍ କହୁଛନ୍, ତାହାକୁ ତ ଆମେ କେଭେ ନି କହିବାର୍ ଯେ ଆମର ଦେଶ କି ଭାରତର କି ଓଡ଼ିଶାର କି ଦେଶର ଗୋଟେ ବିଶିଷ୍ଟ ଲୋକ ବୋଲିକରି ନେଇ କହିବା। ତାକେ ଆମେ ଠାକୁର ବୋଲି ସବୁ କୀର୍ତ୍ତନ ବାଲେ ପୂଜା କରୁଛୁଁ, ତାଙ୍କର ମୂର୍ତ୍ତି ବି ନେଇକରି ଆମେ ପୂଜା କରୁଛୁଁ। ଯେନ୍କି କୀର୍ତ୍ତନ ଆସିଗଲେ ଆଗଲେ ସେଟା ପୂଜା କରୁଥିଲେ। ପହଲା ସେ କୀର୍ତ୍ତନ କରବାର୍ ପୂର୍ବରୁ ଚୈତନ୍ୟ ଠାକୁର ପହଲା ସ୍ଲୋଗାନ ହେସି, ତାପରେ କୀର୍ତ୍ତନ ଆରମ୍ଭ କରାଯାଏସି। ସେ କୀର୍ତ୍ତନ ବିହବଲି ହେଉଥିଲା, ଏନ୍ତା କୀର୍ତ୍ତନ ହେଉଥିଲା ଯେ ବହୁତ ମଜା ଲାଗୁଥିଲା ଆର୍ ଲୋକମାନେ ଦେଖବାର୍ ଲାଗି ଚାହୁଁଥିଲେ। ଆର୍ କେତେ କେତେ ବହୁତ ମାନେ ସେ ଭଲ ଲାଗୁ ଲୋକ ବିହରି ହେଇପାରୁଥିଲେ।
କୀର୍ତ୍ତନରେ ଯେନ୍ ସାନ ବଡ଼ର ଗୋଟେ ହଉଛେ, ମୁଇଁ ବଡ଼ ଗାହକ, ମୁଇଁ ଛୋଟ ଗାହକ, ମୁଇଁ ବଡ଼ ବାହାକ, ସେ ଛୋଟ ଗାହକ, ଛୋଟ ବାହାକ, ଇ ଭଳିଆ ଯେନ୍ ଗୋଟେ ଚାଲିଛେ ଇହାଦେ ମାନେ କୀର୍ତ୍ତନ ଜଗତରେ ଯେନ୍ ଗୋଟେ ହିଂସା ଅହଙ୍କାର ଭଳିଆ ଗୋଟେ ରହିଗଲାନ, ଉପହାସ କଲା ଭଳିଆ ସେ କୀର୍ତ୍ତନକେ ହେଇଗଲାନ। ଜଣେ କୀର୍ତ୍ତନରେ ଭଲ ଟିକେ ଗାଇଦେଲେ ମାନେ ନିଜକେ ନିଜ ତାମାନେ ଗୋଟେ ବହୁତ ବଡ଼ ସେଲିବ୍ରିଟି, ବହୁତ ବଡ଼ କଳାକାର ଭାବିକିରି ଭାବି ନଉଛନ୍, କିନ୍ତୁ କୀର୍ତ୍ତନ ଯିଏ କରସି କୀର୍ତ୍ତନ ଭକ୍ତ ବୋଲି କୁହାହେସି। ଇ କଥା କାଣା କହିବେ ଆଜ୍ଞା?
ଦେଖୁନ୍ ଆଜ୍ଞା, ଆମେ ମାର୍ ଗର୍ଭରୁ ଚାରିଟା ସନ୍ତାନ ଜନ୍ମ ହେସୁଁ, ମା କେଭେ ନି କହେ ସାନ ବଡ଼ ବୋଲିକରି। ତ ସେନ୍ତା ଆମେ ଯେତେବେଳେ କୀର୍ତ୍ତନ କରୁଛୁଁ, ଭଗବାନ ଯାହାକେ ଯେନ୍ତା ରକମର ଶକ୍ତି ଦେଇଛନ୍, ଯେନ୍ ହିସାବରେ ଗାନା ତାହାକେ ଜୁଟେଇଛନ୍, ସେ ଅନୁସାରେ ସେ ଗାବା। ଏଥିରେ ସାନ ବଡ଼ ହେବାର ଆବଶ୍ୟକ ନାଇଁନ। ଯେ ବାଜନା ବଜେଇ ଜାନସନ୍ ବି ସେ ଯେତିକି ଜାଣିଛନ୍ ସେତିକି ବଜାବେ। ଆଚ୍ଛା, ଆର୍ ଗୋଟେ ଅତକା ଟିକେ ବଜା, ଯେନ୍ତା ବଜାସନ୍ ହେନ୍ତା ତ ବଜେ, ଯେନ୍ତା ଗାଏସନ୍ ହେନ୍ତା ଗାଇବେ। ଏଥିରେ ସାନ ବଡ଼ କରବାର ଆବଶ୍ୟକ ନାଇଁନ।
ବହୁତ ସୁନ୍ଦର କଥାଟେ କହିଲେ, ଆଉ ଆପଣମାନେ ନିଶ୍ଚିତ ଶିଖିବାର କଥା। ଆଉ ପ୍ରକୃତରେ ଗୋଟେ ଜିନିଷ ଦେଖବାର୍କେ ମିଲ୍ସି ଯେ କୀର୍ତ୍ତନ ଧାରା କଲେ କି ମାନେ ବୈଠକି ହଉ କି ଆଉ ବି ଯେନ୍ କୀର୍ତ୍ତନ ମାନେ ହଉଛେ, କାଣା କରାହଉଛେ, ସେ ମାଲ ମାଲ ପଇସା ସେ ମାନେ ମରା ହଉଛେ। ଇଟା ଏନ୍ତା ଚଲୁଥିଲା କି ଇ ପଇସା ମାରବାଟା କେତେ ଦୂର ଠିକ୍ ହେ?
ନାଇଁ, ଆଗରୁ ତ ପଇସା ମାରବା ତ ମୂଳରୁ ଠିକ୍ ନାଇଁ, ଏଇଟା ଏବେ ହେଇଛେ। ଆଗରୁ ଆମେ ଜାନିଥିଲୁ କୀର୍ତ୍ତନ କରିଥିଲେ ଆର୍ ତାକୁ କୀର୍ତ୍ତନ ବାଲେ ଆସିକରି ତାକୁ ମାନେ ଯେନ୍ ଗାଁକେ ନାଚି ଯିବେ ସେ ଗାଁ ଲୋକ ବହୁତ ସମ୍ମାନ ଦଉଥିଲେ। କୀର୍ତ୍ତନ ମହାପୁରୁ ଫଟୋ, ଚୈତନ୍ୟ ଠାକୁର ଫଟୋ ଧରିକି ଯାଉଥିଲେ, ତାକୁ ଗୁଡ଼ ଦିଆହେଉଥିଲା, ଧୂପ କାଠି ସବୁ ଦିଆହେଉଥିଲା। ତାପରେ ନାମ ସେନ ଗୋଟେ ବ୍ରାହ୍ମଣ ଆସି ତାକୁ ନାମ ଧରୁଥିଲେ ଆର୍ ମଣ୍ଡଳୀ ଭିତରେ ସମୁଥିଲେ ମନ୍ଦିର ଭିତରେ। ତାର ଖାଲି ଏତିକି ଗୋଟେ କଥା ଅଛି ଯେ ତାର ମାନେ ଯେମାନେ ଭଲ୍ ରଙ୍ଗ ଲଗେଇ ପାରବେ, ମାନେ ଲୋକକୁ ମୁଗ୍ଧ କରିବେ, ତାଙ୍କର ଉପରେ ସମସ୍ତଙ୍କର ଖୁସି ଥିଲା। ଯେ ଟିକେ ଡାଉନ୍ ହିସାବ କରିଥିଲେ ତାଙ୍କର ଉପରେ ଦୁଃଖ ଥିଲା। କିନ୍ତୁ କେହି ବି ନେଇ କହନ୍ ଯେ ଇଏ ଭଲ୍ କଲା କି ଅସାର କଲା ବି କେହି ବି ନେଇ କହୁଥି। କିନ୍ତୁ ଏବେ କାଣା ହଉଛେ, ମୁଇଁ ଦେଖୁଛେ ବି ଅନେକ ଜାଗାରେ ମୁଇଁ ଦେଖୁଛି ଶୁଣୁଛେ, ଅମକା ଗାଁର ସେ ଝିଅ ଗାଁଟେ ମାନେ କେତିନି କିନି ଟଙ୍କା ମାଗିଗଲା, ସେ ଗାଁର ଲାଗ ବୋଲୁଛେ। ଇ ଯେନ୍ ଟଙ୍କା ମାନେ ଯେନ୍ ଦେଇ ଦେଉଛନ୍, ଇ ପଇସା ପତ୍ର ବାକି ବେକାର ଯେନ୍ ଦେଉଛନ୍, ଆସିକରି ଗୋଟେ ବୃନ୍ଦାବନ କି ଧର୍ମ ପନ୍ଥକେ ଦେଇ ସେ ପଇସା ଯଦି ଦାନ କରିଦେଲେ ତାକୁ ମୁକ୍ତି ମିଳିଯାତା। କିନ୍ତୁ ସେଟା କରବାର୍ ଲାଗି ପବ୍ଲିକ ନେଇ ଚାହେଁ। ଆମେ ଦେଖୁଛୁ ଏଇଟା ଖାଲି ନିଜର ପାୱାର ଦେଖୁଛେ, ମୁଇଁ ଯାଏ ଯେ ନୋଟ୍ଟେ ମାରିଦେଲେ ମୋତେ ମାନେ ପ୍ରଶଂସା କରିବେ ବୋଲି, ଇ ପ୍ରଶଂସା ନେଇକରି ଲୋକ, ହଁ, ଲୋକ ମଦ ପାଣି ବି ତାର ମାନେ ଯାଇକରି ମଦ ପିଇଛନ୍ତି ସେ ମଣ୍ଡଳୀ ଭିତରେ ପଶିକିରି।
ୟୁଟ୍ୟୁବରେ ବାହାରି ଯିବେ।
ଏଇଟା ମାନେ ନୀତି ନିୟମ ଠିକ୍ ନେଇ ରହବା।
ବଢ଼ିଆ କଥାଟେ କହୁଛନ୍। ଆଉ ପ୍ରକୃତରେ ଯେନ୍ମାନେ ବି କୀର୍ତ୍ତନ ଦେଖବାର୍କେ ଚାହୁଁଛନ୍ ସେମାନେ ବୃନ୍ଦାବନକେ ଆସୁନ୍, ବୃନ୍ଦାବନକେ ଥରେ ବୁଲିକରି ଯାଉନ୍, ଆପଣଙ୍କୁ ପୁଣ୍ୟ ମିଲବା। ଆଉ କୀର୍ତ୍ତନ ବଦଲା ଯେନ୍ମାନେ ନର୍ତ୍ତକୀ ପସନ୍ଦ କରୁଛନ୍, ସେମାନେ ଯେନ୍ ନୋଟ୍ ପ୍ରକାର ମାରୁଛନ୍ ସେଥିରୁ ବି ମୁକ୍ତି ଅଛି। ଯଦି ସେହି ନୋଟ୍ ସେ ତାକୁ ମାରବାର ବଦଲା ଯଦି ସେହି ନୋଟ୍କେ ଯଦି ଆପଣମାନେ ବୃନ୍ଦାବନରେ ବିନିଯୋଗ କରିବେ, ଆମର ଏଇ ବୃନ୍ଦାବନଟା ବିଶ୍ୱ ପ୍ରସିଦ୍ଧ ହେଇପାରବା, ବୃନ୍ଦାବନର ନାଁଟା ରହେବା, ବାନ୍ଦେଲବାହାଲ ଗାଁର ନାଁଟା ରହେବା, ତାର ସାଙ୍ଗେ ସାଙ୍ଗେ ଆମର ଅଞ୍ଚଳର ଗୋଟେ ଗର୍ବ ଆଉ ଗାରିମାଟା ବଢ଼ିଯିବା। ଏତ୍କି ହିଁ ଅନୁରୋଧ କରମି। ଆଉ ପ୍ରକୃତ ଯେନ୍ମାନେ ନର୍ତ୍ତକୀ ଦେଖବାର୍ ଚାହୁଁଛନ୍, କାଁ କର୍ମା, ଦେଖୁନ୍ ନର୍ତ୍ତକୀ ଦେଖୁନ୍, କୀର୍ତ୍ତନକେ ତ ବୁଡ଼େଇ ସାରିଲେନ ଆଜ୍ଞା, ପରଛା ପୁରୀ କୀର୍ତ୍ତନକେ ବୁଡ଼େଇ ସାରିଲେନ।
ହଁ, ପୁରା
ମାନେ ଗୋଟେ ରାଜନେତା ସାଙ୍ଗେ ମାନେ ତୁଳନା କରିକିରି କେତେଟା ୟୁଟ୍ୟୁବର ଅଛନ୍ ଯେନ୍ମାନେ କି ଭିଡ଼ିଓ ମାନେ ଛାଡ଼ସନ୍ ଯେ କୀର୍ତ୍ତନ ଗାହକ ମାନକେ ଗୋଟେ ନବୀନ ପଟ୍ଟନାୟକ ସାଙ୍ଗେ ତୁଳନା କରବେ,
ଏଟା ଠିକ୍ ନେଇ, ଏଟା ଠିକ୍ ନେଇ।
ଠିକ୍ ହଉଛି?
ଜଣେ ଗୋଟେ ମୁଖ୍ୟମନ୍ତ୍ରୀ ଗୋଟେ ରାଜ୍ୟକେ ଚଲଉଛେ, ନବୀନ ଯେନ୍ତା କି ତାର ମାନେ ଗୋଟେ ପରିବାର ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ଗାଁରେ ରୋଡ଼ ରାସ୍ତା ଘର ଦୁଆର ଖାଇବାର ପିଇବା ଠାନୁ ଆରମ୍ଭ କରି ପ୍ରତ୍ୟେକ ଦାୟିତ୍ୱ ନେଇଛନ୍। ଗୋଟେ କୀର୍ତ୍ତନିଆ ଗାଁ ଗୋଟେ ଯେତେ ଯେନ୍ତା ତାଙ୍କର ବ୍ୟବସ୍ଥା କରିପାରବା କାଁ, କିମ୍ବା କୌଣସି ଲୋକ ପରିବର୍ତ୍ତନ କରିପାରବେ? କରି ନି ପାରନ୍। ସେ କାଣା କରିବେ? ତାଙ୍କର ନାଁ ଗୋଟେ ଉଚ୍ଚାର କରି ମୁଖ୍ୟମନ୍ତ୍ରୀ ସାଙ୍ଗେ ତୁଳନା କରିବା ଏଇଟା ଭୁଲ କଥା।
ତାରପରେ ଆଜ ନବୀନ ପଟ୍ଟନାୟକ ସାଙ୍ଗେ ତୁଳନା ହେଲା, ଆଉ ଗୋଟେ କେନ୍ ୟୁଟ୍ୟୁବର ଗୋଟେ ବାହାରବେ ଯେ ନରେନ୍ଦ୍ର ମୋଦି ଯେନ୍ତା ଆରୁ ସେ ଅମକା ଗାହକ ସେନ୍ତା ବୋଲିକିରି ବାହାର କରିବେ।
ହଁ, ହେନ୍ତା ହେବା ଯେ ନରେନ୍ଦ୍ର।
ଆମେରିକା ତ ପହଞ୍ଚି ଯିବେ।
ହଁ, ସେ ଗୋଟେ ପ୍ରଧାନମନ୍ତ୍ରୀ କାହିଁ ଆର୍ ଓଡ଼ିଶାର ଗୋଟେ ଝିଅ ଗୋଟେ କଳାକାର ହିସାବରେ। ହଁ, ଅବଶ୍ୟ ଆଜିକାଲି ଫିଲ୍ମ ସୁଟିଂ ହିସାବରେ ଯେନ୍ ଫିଲ୍ମ ମାନେ ଗୋଟେ ଫିଲ୍ମ ସୁଟିଂ ସେ ଆକ୍ଟରଟେ ହେଇପାରେ, ବିକି କୀର୍ତ୍ତନ ହିସାବରେ ଏସବୁ ନାଇଁ ହେବାର ଚାହି।
ହଁ, ସେ କଳାକାର ହେଇଥିଲେ ହେଇପାରବା ଆଜ୍ଞା, କିନ୍ତୁ ଏଇଟା ତ ଭକ୍ତ ନା, କୀର୍ତ୍ତନ ଭକ୍ତ।
ହେଇପାରେ, ଭକ୍ତ ହେ ନା, ସେ ଭଗବାନଙ୍କର ଭକ୍ତ ହିସାବରେ ପ୍ରେମ କୀର୍ତ୍ତନ, ପ୍ରେମ ସଂକୀର୍ତ୍ତନ ପରେ ଏଇଟା ନର୍ତ୍ତକୀ ନୁହେଁ, ସେ ନର୍ତ୍ତକୀ ଜାଗା ନୁହେଁ, ସେ ଗୋଟେ ଆଶ୍ରମ ହେଇଗଲା। କୌଣସି ନାମ ହେଉଛି କି ନାମଯଜ୍ଞ ହେଉଛି କେନ୍ସି ଗାଁରେ, ସେଟା ଭଗବାନଙ୍କର ନାମ। ଆର୍ ଯେତ୍କି ଲୋକ ଯିବେ ସେଟା ଭକ୍ତ ହିସାବରେ ଯିବେ, ଆରୁ ସେଟା ନର୍ତ୍ତକୀ ହିସାବଟା ଠିକ୍ ନୁହେଁ ସେଇଟା।
ଦେଖୁଥିଲେ, ଶୁଣୁଥିଲେ ଆପଣମାନେ, ଠିକ ଭୁଲର ବିଚାର କରବାର ଏବେ ବି ସମୟ ଅଛି। ଆପଣମାନେ ବିଚାର କରୁନ୍, କୀର୍ତ୍ତନକେ ଆଉ ଉପହାସ କରବାରକେ ନାଇଁ ଦଉନ। ଭକ୍ତି ମାର୍ଗରେ ଯିମା ବୋଲିକିରି ଆମେ କୃଷ୍ଣକେ ପାଇମା। ଆପଣ ସମସ୍ତେ ନିତ୍ୟ ବୃନ୍ଦାବନ ଧାମ ଯେନ୍ଟାକି ଆମର ବାନ୍ଦେନ ବାହାରେ ଅଛେ, ଇ ବୃନ୍ଦାବନକେ ଥରେ ହେଲେ ଆସୁନ୍, ଦେଖିବେ ଇନୁ ସକାଳର ଭୋର 5 ବଜେନୁ ସନ୍ଧ୍ୟା 7 ବଜେ ତକ ଯେନ୍ ନାମ ସଂକୀର୍ତ୍ତନଟା ହଉଥିସି, ଯେନ୍ ଭକ୍ତିରେ ହଉଥିସି, ସେଥିରେ ହିଁ ଆମକେ ଭିଜି ଯିବାର୍କେ ପଡ଼ବା, ସେଥିରେ ହିଁ ଆମେ କୃଷ୍ଣକେ ପାଇମା। ଆଉ ଏଇ ନର୍ତ୍ତକୀ ଦେଖିକରି ଆମେ କେବେ କୃଷ୍ଣକେ ପାଇ ନି ପାର। ଯଦି ପ୍ରକୃତିରେ କୀର୍ତ୍ତନ କରବାର ଯେ କୀର୍ତ୍ତନ ଦେଖବାର ଯେତ୍କି ଯେନ୍ ମାନେ ବି ଆଜ୍ଞା, ଆଉ ଗୋଟେ କଥା କହିମି, ଭୁଲି ଯାଉଛେ, କୀର୍ତ୍ତନକେ ଇହାଦେ ମନୋରଞ୍ଜନ ମାଧ୍ୟମ କରିଦେଲେ ନ। ଏକ୍ସିଆ ଗୋଟେ ହେଲା କି ଭାତଖନି ଗୋଟେ ହେଲା, ଆନି ଆସ କୀର୍ତ୍ତନ ଦିପାଟି କୀର୍ତ୍ତନ ଧାରା କର୍ମା। ସେ କୀର୍ତ୍ତନ ଧାରାରେ ସେ କୀର୍ତ୍ତନର ଗୀତ ଗୋଟେ ନି ହେବାର୍, ସେନ୍ତା କୀର୍ତ୍ତନ ଚଲେଇ ବସିଛନ୍। ଇ ପ୍ରକାର ସଂସ୍କୃତି ଆମର ଦରକାର ନାଇଁନ। ଇ ପ୍ରକାର ଇ ଦିନୁ ଦିନକେ ଉପହାସ କରୁଛା କୀର୍ତ୍ତନ। କୀର୍ତ୍ତନ ଧୀରେ ଧୀରେ କରି ଯେନ୍ତା ଡାଲଖାଇ ରସରକେଲି ମାଇଲା ଜୋର ଡଣ ରୂପକେ ଧୀରେ ଧୀରେ ଗତି କରୁଛେ, ଡିସ୍କୋ ରୂପକେ ଗତି କରୁଛେ, ଭକ୍ତିର ଚିହ୍ନା ବର୍ଣ୍ଣା ବି ଆଉ ନାଇଁ ରହବାର୍ ନ। ତ ଏଥିରେ ସମସ୍ତେ ସଚେତନ ରହିବାର କଥା, କୀର୍ତ୍ତନକେ କୀର୍ତ୍ତନ ଭଳିଆ ହିଁ କରବାର କଥା। କୀର୍ତ୍ତନ ଆରମ୍ଭ କଲେ ଗୁରୁ ବନ୍ଦନା ଶ୍ରୀ ଚୈତନ୍ୟଙ୍କର ଯେନ୍ ପଥ ଦେଖେଇଥିଲେ, ସେହି ପଥରେ ଆମକେ ଯିବାର କଥା କୀର୍ତ୍ତନରେ, ପ୍ରକୃତରେ ଯଦି ଆମେ କୀର୍ତ୍ତନ କରବାକେ ଚାହୁଁଛୁ। ଆଉ ଆପଣମାନେ ବି ଟିକେ ବୁଝି ଯାଉନ୍, ସୁଧରି ଯାଉନ୍। ବାରମ୍ବାର ଆମେ କହିବାଟା ବି ଠିକ୍ ନାଇଁ, ସେ ମାନେ ସମସ୍ତେ ବୁଝିଯିବାର କଥା ପ୍ରକୃତି। ଯେହେତୁ ଆମେ କୀର୍ତ୍ତନକେ ଆମର ବାପ ଅଜା ଅମଳରୁ କେଡ଼େ ସୁନ୍ଦର ଭାବେ, କେଡ଼େ ଭକ୍ତି ଭାବେ ଆମେ ବୁଝି ଆସିଛୁ, ଶୁଣି ଆସିଛୁ, ଏଇ କୀର୍ତ୍ତନକେ ଏନ୍ତା ଆଉ କୁସଂସ୍କାର କରବା ଠାରୁ ଟିକେ ଦୂରେଇ ରହମା। କୀର୍ତ୍ତନକେ ଉପହାସ ଯେନ୍ମାନେ କରୁଛନ୍ ତାହାକୁ ଟିକେ ନିବୃତ୍ତ ରହିବାର୍ ଲାଗି ଗୋଟେ ବାର୍ତ୍ତା ଦେମା, ଆଉ ନିଜେ ବି ସଚେତନ ରହମା, ଭଲ୍ କୀର୍ତ୍ତନ କର୍ମା, ଭଲ୍ କୀର୍ତ୍ତନ ଦେଖମା ବୋଇଲେ ଆମେ ନିଶ୍ଚିତ ଭାବେ ଦିନେ ବୈକୁଣ୍ଠ ପ୍ରାପ୍ତି କର୍ମା। ଏତିକି କହିବାର ଥିଲା ଆଜିର ଏଇ ପ୍ରୋଗ୍ରାମ ମାଧ୍ୟମରେ। ଯାହା ହଉ ଆଜ୍ଞା ମାନେ ବସିଲେ ଆମର ସାଙ୍ଗେ ଦୁଇ ପଦ କଥା ହେଲୁ, କୀର୍ତ୍ତନ ବିଷୟରେ ବୁଝିଲୁ, କୃଷ୍ଣଙ୍କର ବିଷୟରେ ବୁଝିଲୁ, ଆଉ ଯେନ୍ ପ୍ରକାର କୀର୍ତ୍ତନକେ ଉପହାସ କରାଯାଏ ସେ ବାବଦରେ ବି କେନ୍ତା କରବା କଥା ସେଟା ବି ଟିକେ ବୁଝିଲୁ। ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିଥିବା। ଯେନ୍ମାନେ ସମର୍ଥନ କରୁଛନ୍ ନିଜର ବହୁମୂଲ୍ୟ ମତାମତ ବି ଆମର ଏଇ ଭିଡ଼ିଓ ମାଧ୍ୟମରେ ଦେଇପାରିବେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ, ସେତ୍କି ବେଳ ତକ ଆମକେ ବିଦାୟ ଦେବେ, ରହୁଛୁ। ଜୁହାର। ବୋଲ ବୃନ୍ଦାବନ ବିହାରୀ ଲାଲ କି, ବୋଲ ନିତ୍ୟ ବୃନ୍ଦାବନ ଧାମ କି, ରାଧା ମାଧବ କି, ବୋଲ ଭାଇ ପ୍ରେମ ସେ
ରାଧେ ଶ୍ୟାମ।
ଜୟ ଶ୍ରୀ ରାଧେ।